ସମ୍ବଲପୁର ଜିଲ୍ଲା ଧାନକୋଡ଼ା ବ୍ଲକ ଅନ୍ତର୍ଗତ ଶାସନ ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରମାନଙ୍କ ଦୌରାତ୍ମ୍ୟ। ଶାସନ ଥାନା ଅଞ୍ଚଳରେ ପିତାପାଲି ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲଗାତାର ଭାବରେ ଚୋରି ଘଟଣା। ଚୋରୀମାନଙ୍କର ଟାର୍ଗେଟ ଏବେ ପିତାପଲ୍ଲୀ ଅଞ୍ଚଳରେ ଥିବା ବିଦ୍ୟୁତ ଖୁଣ୍ଟ। ଗତ କିଛି ଦିନ ଲଗାତାର ଭାବେ ବିଦ୍ୟୁତ ଖୁଣ୍ଟ ଚୋରି ହେବା ଘଟଣା ବଢ଼ିବାରେ ଲାଗିଛି। ନିକଟରେ ପୁଣି ଥରେ ଶାସନ ଥାନା ପ୍ରଧାନପାଲି ଓ ପିତାପଲ୍ଲୀ ମଝିରୁ ବିଦ୍ୟୁତ ଖୁଣ୍ଟ ଚୋରି ହୋଇଥିବା ଶାସନ ଥାନାରେ ଅଭିଯୋଗ ହୋଇଥିଲା। ଏହି ଲାଇନ୍ କାର୍ଯ୍ୟରେ ଦାୟିତ୍ୱରେ ଥିବା ସୁପରଭାଇଜର ଚିନ୍ମୟ ବଳ ଏନେଇ ଶାସନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗ ଅନୁଯାୟୀ ଶୁକ୍ରବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ବିଦ୍ୟୁତ ଖୁଣ୍ଟ ସହ ଗ୍ୟାସ୍ ସିଲିଣ୍ଡର, ଅକ୍ସିଜେନ ସିଲିଣ୍ଡର ଆଦି ଚୋରି କରି ନେଉଥିଲେ। ଏନେଇ ଅଭିଯୋଗ ପାଇବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାରେ ପୋଲିସ ଘିଚମୁରାର ଜନ୍ମ କିଷାନ, ସୁମନ୍ତ କିଷାନ ଓ ଗୋପାଳ କିଷାନ ଏବଂ ଉତ୍ତରପ୍ରଦେଶର ମହମ୍ମଦ ସାହିମଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ପାଖରୁ ପୋଲିସ ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ଚୋରି ହୋଇଥିବା ବିଭିନ୍ନ ସାମଗ୍ରୀ ପୋଲିସ ଜବତ କରିଛି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସମ୍ବଲପୁର ଧାନକୋଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8। ସମ୍ବଲପୁର ଜିଲ୍ଲା ଧାନକୋଡ଼ା ବ୍ଲକ ଅନ୍ତର୍ଗତ ଶାସନ ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରମାନଙ୍କ ଦୌରାତ୍ମ୍ୟ। ଶାସନ ଥାନା ଅଞ୍ଚଳରେ ପିତାପାଲି ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲଗାତାର ଭାବରେ ଚୋରି ଘଟଣା। ଚୋରୀମାନଙ୍କର ଟାର୍ଗେଟ ଏବେ ପିତାପଲ୍ଲୀ ଅଞ୍ଚଳରେ ଥିବା ବିଦ୍ୟୁତ ଖୁଣ୍ଟ। ଗତ କିଛି ଦିନ ଲଗାତାର ଭାବେ ବିଦ୍ୟୁତ ଖୁଣ୍ଟ ଚୋରି ହେବା ଘଟଣା ବଢ଼ିବାରେ ଲାଗିଛି। ନିକଟରେ ପୁଣି ଥରେ ଶାସନ ଥାନା ପ୍ରଧାନପାଲି ଓ ପିତାପଲ୍ଲୀ ମଝିରୁ ବିଦ୍ୟୁତ ଖୁଣ୍ଟ ଚୋରି ହୋଇଥିବା ଶାସନ ଥାନାରେ ଅଭିଯୋଗ ହୋଇଥିଲା। ଏହି ଲାଇନ୍ କାର୍ଯ୍ୟରେ ଦାୟିତ୍ୱରେ ଥିବା ସୁପରଭାଇଜର ଚିନ୍ମୟ ବଳ ଏନେଇ ଶାସନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗ ଅନୁଯାୟୀ ଶୁକ୍ରବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ବିଦ୍ୟୁତ ଖୁଣ୍ଟ ସହ ଗ୍ୟାସ୍ ସିଲିଣ୍ଡର, ଅକ୍ସିଜେନ ସିଲିଣ୍ଡର ଆଦି ଚୋରି କରି ନେଉଥିଲେ। ଏନେଇ ଅଭିଯୋଗ ପାଇବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାରେ ପୋଲିସ ଘିଚମୁରାର ଜନ୍ମ କିଷାନ, ସୁମନ୍ତ କିଷାନ ଓ ଗୋପାଳ କିଷାନ ଏବଂ ଉତ୍ତରପ୍ରଦେଶର ମହମ୍ମଦ ସାହିମଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ପାଖରୁ ପୋଲିସ ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ଚୋରି ହୋଇଥିବା ବିଭିନ୍ନ ସାମଗ୍ରୀ ପୋଲିସ ଜବତ କରିଛି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସମ୍ବଲପୁର ଧାନକୋଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8। ସମ୍ବଲପୁର ଜିଲ୍ଲା ଧାନକୋଡ଼ା ବ୍ଲକ ଅନ୍ତର୍ଗତ ଶାସନ ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରମାନଙ୍କ ଦୌରାତ୍ମ୍ୟ। ଶାସନ ଥାନା ଅଞ୍ଚଳରେ ପିତାପାଲି ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲଗାତାର ଭାବରେ ଚୋରି ଘଟଣା। ଚୋରୀମାନଙ୍କର ଟାର୍ଗେଟ ଏବେ ପିତାପଲ୍ଲୀ ଅଞ୍ଚଳରେ ଥିବା ବିଦ୍ୟୁତ ଖୁଣ୍ଟ। ଗତ କିଛି ଦିନ ଲଗାତାର ଭାବେ ବିଦ୍ୟୁତ ଖୁଣ୍ଟ ଚୋରି ହେବା ଘଟଣା ବଢ଼ିବାରେ ଲାଗିଛି। ନିକଟରେ ପୁଣି ଥରେ ଶାସନ ଥାନା ପ୍ରଧାନପାଲି ଓ ପିତାପଲ୍ଲୀ ମଝିରୁ ବିଦ୍ୟୁତ ଖୁଣ୍ଟ ଚୋରି ହୋଇଥିବା ଶାସନ ଥାନାରେ ଅଭିଯୋଗ ହୋଇଥିଲା। ଏହି ଲାଇନ୍ କାର୍ଯ୍ୟରେ ଦାୟିତ୍ୱରେ ଥିବା ସୁପରଭାଇଜର ଚିନ୍ମୟ ବଳ ଏନେଇ ଶାସନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗ ଅନୁଯାୟୀ ଶୁକ୍ରବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ବିଦ୍ୟୁତ ଖୁଣ୍ଟ ସହ ଗ୍ୟାସ୍ ସିଲିଣ୍ଡର, ଅକ୍ସିଜେନ ସିଲିଣ୍ଡର ଆଦି ଚୋରି କରି ନେଉଥିଲେ। ଏନେଇ ଅଭିଯୋଗ ପାଇବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାରେ ପୋଲିସ ଘିଚମୁରାର ଜନ୍ମ କିଷାନ, ସୁମନ୍ତ କିଷାନ ଓ ଗୋପାଳ କିଷାନ ଏବଂ ଉତ୍ତରପ୍ରଦେଶର ମହମ୍ମଦ ସାହିମଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ପାଖରୁ ପୋଲିସ ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ଚୋରି ହୋଇଥିବା ବିଭିନ୍ନ ସାମଗ୍ରୀ ପୋଲିସ ଜବତ କରିଛି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସମ୍ବଲପୁର ଧାନକୋଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8।